ତ ଏଇଠି ମୁଁ ଟିକେ ପାଖରୁ ଦେଖେଇ ଦଉଛି, ସାଙ୍ଗମାନେ ଦେଖିପାରୁଥିବେ।
ଯେରକମ ମାର୍କେଟରୁ କିଣା ହୁଏ ନଳି, ଯେମିତି ଦେଖାଯାଏ ସେମିତି ଦେଖାଯାଉଛି।
ଟିକେ ଏଇଭଳିଆ କରିଦେବେ, ବାସ୍, ଚାରିଆଡ଼ୁ ସମାନ ହେଇଯିବ ଆଉ ପୁରା ପେନ୍ରୁ ବି ଆରାମସେ ବାହାରିକି ଚାଲି ଆସିବ। ଏବେ ତିଆରି ହେଇଗଲା ଆମର ଗୋଟେ ପିସ୍ ନଳୀ। ଏବେ ଆମର ନଳୀ ଛାଣିକି ଖାଇବା ପାଇଁ ରେଡି। ମାନେ ପୁରା ମାନେ କେତେ ଟାଣ ହେଇଛି ଦେଖନ୍ତୁ।
ମା, କେତେ ସୁନ୍ଦର ଫୁଲୁଛି ଯା।
ଏଟା ଭିଡ଼ିଓଟା ପୁରା ନ ଦେଖିଲେ କେହି ବିଶ୍ୱାସ କରିପାରିବେନି ଯେ ଘରେ ନିଜ ହାତରେ ତିଆରି ହେଇଛି ବୋଲିକି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଯେଉଁଟା ବନେଇବା, ସେଇଟା ଛୁଆଠୁ ନେଇକି ବୁଢ଼ା ଯାଏଁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ହେଲା, କେହି ବି ମନା କରନ୍ତିନି।
ମୁଁ କିନ୍ତୁ ଛୁଆବେଳେ ବହୁତ ଖାଇଛି।
ବହୁତ ବହୁତ ଖାଇଛି। ତ ବାପୁ ମଣ୍ଡଉଲା।
ମୁଁ ଖାଇଛି।
ଖାଇଛ?
ମୋ କଟି ବେଳେ ଖାଇଛି, ଆଉ ଏଠି
ଆଉ କଟି ଛୁଆ ବେଳେ ଆଉ କେତେବେଳେ ଖାଇଛି?
ମାନେ ଯିଏ ଯେତେ ବୟସ୍କ ଲୋକ ହେଲେ ବି ଛୁଆବେଳେ ତ ନିଶ୍ଚୟ ଖାଇଥିବେ, ହେଲା।
ହେଲେ ମୋ ଛୁଆମାନେ ଖାଇଲେ।
ମୁଁ ତ ଛୁଆବେଳେ ପ୍ରାୟ 5ଟା ଆଙ୍ଗୁଳିରେ 5ଟା ଯାକ ନଳି ପୁରେଇ ଦେଇକି ଏମିତିଆ ଖାଉଥିଲି, ହେଲା।
ସେଟା ଆମର ବି କରିଥିଲେ, ଆମର ବି କରିଥିଲେ।
ତ ମାନେ ଏବେ ସବୁ ଲୋକେ କ'ଣ କରୁଛନ୍ତି ନା, ଜଷ୍ଟ ମାର୍କେଟରୁ କିଣି ନେଇ ଆସିକି ଘରେ ଛାଣିକି ଖାଇ ଦେଉଛନ୍ତି, ହେଲା। କିନ୍ତୁ ଯେଉଁଟା ମାର୍କେଟରୁ କିଣିକି ଖାଉଛନ୍ତି, ସେଇଟା କେବଳ ଏକଦମ ଟୋଟାଲି ମଇଦାରେ ତିଆରି, ହେଲା। କିନ୍ତୁ ଆମମାନେ ଆଜି ବନେଇବା ମାତ୍ର ଗୋଟେ ତାଟିଆ ଅରୁଆ ଚାଉଳ ଚୁନାରୁ, ହେଲା। ଏଇଟା ବନେଇବା ବହୁତ ସହଜ, କିନ୍ତୁ ଟିକେ ଭାଗ ମାପ ଠିକ୍ ଠିକ୍ ରଖିବା ପାଇଁ ପଡ଼ିବ, ନହେଲେ ସବୁ ଭୁଲଭାଲ ହେଇଯିବ। ତ ଯଦି ଆପଣମାନେ ବି ଚାହୁଁଛନ୍ତି ଘରେ ବନେଇବା ପାଇଁ ନଳୀ, ତାହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ନହେଲେ ଯଦି ଗୋଟେ ବି ଷ୍ଟେପ୍ ସ୍କିପ୍ କରିଦେବେ, ତାହେଲେ ଭୁଲଭାଲ ହେଇଗଲେ ପରେ ମୋତେ ଦୋଷ ଦେବେନି, ହେଲା। ତ ପୁରା ମାର୍କେଟ ଭଳିଆ ହେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା।
ତ ସେଥିପାଇଁ ଆମେ ଗୋଟେ ତାଟିଆ ଅରୁଆ ଚାଉଳ ଚୁନା ନବା। ତାପରେ ବାଇଣ୍ଡିଂ ପାଇଁ ମାତ୍ର 2 ଚାମଚ ଦବା ମଇଦା।
ଏଇଠି ଦେଖିପାରୁଥିବେ ମଇଦାଟା କେତିକି ଦେଲୁ ଆମେ, ଅଳ୍ପ ମାତ୍ର।
2 ଚାମଚ।
ମଇଦାଟା ବାଇଣ୍ଡିଂ ପାଇଁ ଦରକାର, ହେଲା। ବିଲକୁଲ ମଇଦା ନଦେଲେ ହେବନି। ତ ଅଳ୍ପ ଟିକେ ଦେଲୁ ମଇଦା।
ତାପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା। ଏ ଦେଖ।
ହଁ, ସେଇ ସେତିକି ଥାଉ। ଏଇଠି ଦେଖିପାରୁଥିବେ, ଖାଲି ଅଳ୍ପ ଟିକେ ଖାଇବା ସୋଡ଼ା ଲାଗିଲା।
ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଯେଉଁ ତାଟିଆରେ ଚାଉଳ ଚୁନା ମାପିକି ନେଇଥିଲୁ ତାଟିଏ, ସେଇ ତାଟିଆର ଜଳ ବି ତାଟିଏ ନେବା। ବୋଉ, ଦିଅ ବୋଉ।
ଏଟା ଜଳ ନୁହେଁ ରେ, ପାଣି।
ପାଣି, ପାଣି।
କହିଲା ଜଳ।
ଆଉ ନା, ଆଉ ନା, ଆଉ ନା।
ତ ଏଇଠି ସାଙ୍ଗମାନେ ଭଲ କି ଧ୍ୟାନ ଦେଇକି ଦେଖୁଥିବେ, କାହିଁକିନା ପାଣିଟା ଅଧିକ ହେଇଗଲେ ବି ହେବନି, କମିଗଲେ ବି ହେବନି। ତ ହଁ, ଦିଅ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାଅ। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ହାଲକା ହାଲକା ପାଣି ଦେଇକି ଗୋଳେଇବେ। ସେତିକି ଆଗେ ଗୋଳି ଦିଅ। ଏଇଠି ଦେଖୁଥାନ୍ତୁ କେତେ ପାଣି ଲାଗିବ, କାହିଁକିନା ଏଇଟା ମେନ୍ ପାର୍ଟ। ସେଇଟା ଆଗେ ଗୋଳେଇ ଦିଅ, ନହେଲେ ଗୁଲଟି ରହିଯିବ, ଚେକା ଚେକା ରହିଯିବ। ଆଗେ ସେଇଟା ଗୋଳେଇ ଦିଅ ଭଲକି। ସେ ପାଖରେ ଲାଗିଛି। ହଁ, ବାସ୍ ହେଇଗଲା। ହଁ, ଏବେ ଦିଅ ପାଣି।
ଲାଗିବ।
ଏବେ ସେତିକି ସବୁ ଦେଇଦିଅ, ସେତିକି ସବୁ ଦେଇଦିଅ, ଗୁଳା।
ନା, ପାଣି ହବନି।
ଆହୁରି ପାଣି ଲାଗିବ, ହେଲା। ତ ଏତିକି ଗୁଳି ସାର, ଦେଲେ ଦେଖିବା।
ବେଶୀ ମୋଟା ବି ହବନି କି ବେଶୀ ପତଳା ବି ହବନି।
ହଁ।
ବୋଉ, ଚାମଚିଟା ଆଣ ଦେଖି।
ନିଅ। ଚିନି ଦେଇନା।
ଚିନି ଏଟା ପିଠା ହଉଛି ତ।
ଚିନି ଦବ? ତୋ ବାପ ତତେ ମିଠା ନଳି ଦଉଥିଲା।
ଦେଖ, ଆଉ ପାଣି ଲାଗିବ, ଦେଖ ତ।
ହଁ, ଆଉ ଟିକେ ଲାଗିବ।
ଦିଦି, ବୋଉ, ଆଉ ଟିକେ ଦିଅ।
ତ ଏଇଠି ଦେଖିପାରୁଥିବେ, ଚାମଚି ଉଠେଇକି ପକାଅ। ତ ଏଇଠି ଦେଖିପାରୁଥିବେ କେତେ ପତଳା ହେଇଗଲାଣି, ତଥାପି ଆଉ ଟିକେ ପାଣି ଲାଗିବ, ଆଉ ଅଳ୍ପ ଟିକେ ଦେବ।
ଦିଅ ସେ ତାଟିଆରେ।
ତ ସେଇ ତାଟିଆରେ ଗୋଟେ ତାଟିଆ ତ ପାଣି ଲାଗିଛି, ଆଉ ଖାଲି ଦେଖିପାରୁଥିବେ ଖାଲି ଅଳ୍ପ ଟିକେ, ସେ ଅଳ୍ପ ଟିକେ ପାଣି ଦେଇଦେଲେ ଆମେ। ଗୋଳେଇ ଦିଅ, ବାସ୍, ଏବେ ହେଇଯିବ। ତମ ପାଠ ପଢ଼ା ସରିଗଲା? ପାଠ ପଢ଼ା ସରିଗଲା, ନଳି ଖାଇତେ ଚାଲିଛି ନା?
ଖାଉଛି।
ଏବେ ଦେଖ, ହେଇସାରିଛି। ବେଶୀ ପତଳା ହବନି କି ବେଶୀ ମୋଟା ହବନି, ପୁରା ଏଇରକମ ହବ।
ତାପରେ ସେଥିରେ ବର୍ତ୍ତମାନ ଏବେ ଆଉ ଗୋଟେ ଜିନିଷ ଏଡ୍ କରିବା, ସେଇଟା ହେଉଛି କଲର୍। କାହିଁକିନା ସାଧାରଣତଃ ନଳି ଟିକେ ହଳଦିଆ ରଙ୍ଗର ଦେଖାଯାଏ, ତ ସେଇଥିପାଇଁ କି ଆମେ କାମଧେନୁ ରଙ୍ଗ ଟିକେ ସେଥିରେ ଏଡ୍ କରିବା। ଦେଖ କେତିକି ପକେଇମି, ଦେଖ। ଏ କାମଧେନୁ ରଙ୍ଗ ବେଶୀ ରଙ୍ଗ ନୁହଁ, ହାଲକା ରଙ୍ଗ ହୁଏ।
ଟିକେ? ଆଉ ଟିକେ।
ତେଣୁ ଟିକେ ଇଏ ଟିକେ ଅଧିକା ପକେଇତେ ହେବ।
ଥାଉ, ଥାଉ, ହଁ,
ଏତିକି ହବ ନା? ଗୋଳାଅ ଦେଖି। ହଁ, ହେଇଯିବ ଏଥର।
ହେଇଯିବ ଆଉ ଦେଖ। ଏବେ ଦେଖ, ହବନି କହିଲେ କେତେ ରଙ୍ଗ ହେଇଗଲା ଦେଖ।
ହଁ, ତ ଏବେ ଏତିକି କଲର୍ ହେଇଗଲା ପରେ ଆଉ ଗୋଟେ ତାଟିଆକୁ ଢାଳିଦେବା।
ତାଟିଆକୁ ଟିକେ କମିଗଲା।
ହଁ, ପୁରା ଫୁଲ୍ ତାଟିଆ ହେଇଗଲେ ବି ହେଇପାରିବନି।
ନା, ଫୁଲିବ ସେ ଟିକେ।
ହଁ, ତ ଏବେ ଦୁଇଟା ଷ୍ଟେପ୍ ତ ସରିଲା, ଏବେ 3 ନମ୍ବର ଷ୍ଟେପ୍। 3 ନମ୍ବର ଷ୍ଟେପ୍ରେ ତାକୁ ସିଝେଇବା, ହେଲା। ତ କେମିତିଆ ସିଝେଇବା ସେଇଟା ଦେଖନ୍ତୁ। ତ ସେ ପାଇଁକି ଗ୍ୟାସ୍ ଆସିଗଲାଣି, ଆଉ ଗ୍ୟାସ୍ ଉପରେ ବସେଇଦେବା କଡ଼େଇ।
ତାପରେ ଢାଳିଦବା କିଛି ପାଣି।
ସେଇ ସେତିକି ଥାଉ, ସେତିକି ଥାଉ, ବେଶୀ ହେଇଯିବ ନା, ଷ୍ଟାଣ୍ଡ ବେଶୀ ଯେରକ ନ ବୁଡ଼ିବ। ତ ସେ ପାଣି ଉପରେ ବସ, ବାସ୍ ଠିକ୍ ଅଛି। ହଁ, ପାଣି ଉପରେ ବସେଇ ଦେଲେ ଗୋଟେ ଷ୍ଟାଣ୍ଡ, ତାପରେ ବସେଇଦେବା ସେଇ ତାଟିଆଟା, ତା ଉପରେ ଗୋଟେ ଥାଳି ଢାଙ୍କିଦେବା, ବାସ୍। ତାପରେ କ'ଣ କରିବେ ନା, ଗ୍ୟାସଟା ହାଇରୁ ମିଡ଼ିୟମ୍ ଭିତରେ ରଖ, ମିଡ଼ିୟମରୁ ହାଇ ଭିତରେ।
ପବନ ଦଉଛି ନା।
ଆଉ ତାହେଲେ ଟିକେ ମିଡ଼ିୟମରୁ ଅଧିକା ରଖ, ପବନ ଯଦି ଲାଗୁଛି ତ। ଏଇଭଳିଆ 15 ମିନିଟ୍ ରହିବ। ଆଉ ଏପଟେ ବସିଗଲେଣି ବାପା ବର୍ତ୍ତମାନ ଖାଇବା ପାଇଁ। ବା ବୋଉ ସେଇଠି ପାଖରେ ବସି, ତାକୁ ଦଉନ, ମନ ଦୁଃଖରେ ବଇଛି। ଦଉନାହାନ୍ତି ନା? ତମ ଏଇଟା ଖାବନି ବା, ଏଇଟା ଖାବୁନି ତୁ? ହଁ, ଏଠି ଉଲ୍ଟା। ତାପରେ ଏବେ ଦେଖିବା ବର୍ତ୍ତମାନ କାକା କାକି ସକାଳୁ ସକାଳୁ କିସ କରୁଛନ୍ତି। କାକା ଗୁଡ଼ ଧୁଆ ସରିଯାଇଥିଲା ହେଲା, ମୋତେ ଦେଖିନେଇକି ଆଉ ଥରେ ଧୋଇ ଦେଉଛନ୍ତି। କାକା ଗୁଡ଼ ଧୋଉଛନ୍ତି। ତମର ହବ କିସ କି? ତମର ଭୁଜା ଖିଆ ହବ। ମୁଁ ଠିକ୍ ଟାଇମ୍ରେ ଆଇଛି, ତାହେଲେ ମୋତେ ମିଳିବ? ମିଳିବ ତ? କିସ ଦେଇକି ଖାଇବ କି? କିସ ଦେଇକି ଖାଇବ?
ଜଳ ଭୁଜା।
ଖାଲି ଜଳ ଭୁଜା?
ଭୁଜା ଖାଆନ୍ତି, ତା ସାଥିରେ ଜଳ ଖାଇଲା, ଆଉ କିସ?
ହାସ୍, ଏଇଟା ଭଲ ନୁହେଁ।
ଭୁଜା।
ହଁ।
ଜଳ ଭୁଜା ନା, ଜଳ ନା ପାଣି ନବ। ଜଳ ତମର ଯଦି ନ ଖାଉ ଥଣ୍ଡା ଧରିବ।
ହଁ, ଅଣ୍ଡା ଝୋଳ ଭୁଜା, କାକା ଠିକ୍ କହିଛନ୍ତି।
ଥଣ୍ଡା ଧରିବ ଯଦି ଜଳ ନ ଖାବ।
ପାଣିଟା ଗରମ ନା?
ପାଣିଟା ଗରମ ଖାବ।
ହଁ। ତ ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି, ଦେଖିବା କେମିତି ହେଇଛି।
କେତେ ସୁନ୍ଦର ହେଇଛି ପୁରା, କେତେ ପାଣିଆ ଥିଲା, କେତେ ପୁରା ପିଠା ଭଳିଆ ହେଇଛି ପୁରା।
ତ ଏବେ ଏଇଟା ହେଇଛି କି ନାହିଁ ଦେଖିବା ପାଇଁ କି ଗୋଟେ ଛୁରୀ ଏଇଭଳିଆ ମାରିକି ଦେଖିବା। ଉଠା। ହଁ, ହେଇଛି, ପୁରା ପରଫେକ୍ଟ ହେଇଛି। ଆଉ ଥରେ ଦେଖ। ହଁ, ଠିକ୍ ହେଇଛି, ତାକୁ ଉଠେଇ ଆଣ।
ଗ୍ୟାସଟା ବନ୍ଦ କରିଦେ।
ହଁ, ତ କିଛି ଏଇଭଳିଆ ହେଇଗଲେ ତାକୁ ଓହ୍ଲେଇ ଆଣିବା। ବା, ଶୀତ ଦିନ ନା।
ଆଉ ଗରମ ଜଣା ପଡ଼ିବନି।
ତ ଏଇଟା ଯଦି ଗରମ ଦିନ ହେଇଥାନ୍ତା, ତାହେଲେ ୟାକୁ କିଛି ସମୟ ହାଲକା ଥଣ୍ଡା କରିକି ପୁଣି କାମ କରିବା ପାଇଁ ପଡ଼ିଥାନ୍ତା। କିନ୍ତୁ ଯେହେତୁ ଏଇଟା ଥଣ୍ଡା ଦିନରେ ହେଉଛି, ତ ଇଏ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ ହେଲା। ତେଣୁ ୟାକୁ ଏଇ ଗରମ ବେଳୁ ତାକୁ ପୁଣି ନେକ୍ସଟ ଷ୍ଟେପ୍ ଗୁଡ଼ା କରିବା ପାଇଁ ପଡ଼ିବ। ତ ସେ ପାଇଁକି ଆମେ ଗୋଟେ ଜରି ନେଇଛୁ, ତାକୁ ଚଟୁରେ କାଢ଼ିକି ପକେଇଥାନ୍ତା ନା, ସେମିତି ବାହାରିବ?
ବାହାରୁ ନାହିଁ।
ବାହାରିବନି, ଚଟୁରେ କାଢ଼ିଦିଅ।
ଚଟୁରେ କାଢ଼ିଦେବା।
ତ ସେଇ ଜରି ଭିତରକୁ ଏଗୁଡ଼ାକୁ ଉଠେଇ ନେବା। ଏ ଭିତରେ କେମିତି ହେଇଛି ଦେଖିପାରୁଥିବେ। ପୁରା କେମିତି ହେଇଛି କୁହନି, କେକ୍ ଭଳିଆ। ତାପରେ ଜରିର ଗୋଟେ କୋଣକୁ ନେଇକି ତାକୁ ଏଇଭଳିଆ ଗୋଟେ, ମାନେ ଯେଉଁଥିରେ ବେଲାଣି ରୁଟି ବେଲନ୍ତି, ସେଇଥିରେ ଏଇଭଳିଆ ବେଲିବେ, କାହିଁକିନା ସେଟା ହାଲକା ଟିକେ ଗରମ ଅଛି, ତ ହାତରେ ତ ଚକଟି ହେବନି। ତ ସଞ୍ଜୁଙ୍କ ଦ୍ୱାରା ହେଲାନି ହେଲା। ଏଇ ଗରମ ଗରମ ବେଳେ ତାକୁ ଟିକେ ଭଲ କି ଏଇଭଳିଆ ଠେସିବା ପାଇଁ ପଡ଼ିବ, ନହେଲେ ଥଣ୍ଡା ହେଇଗଲେ ଟିକେ ଅସୁବିଧା ହୁଏ ହେଲା। ତାକୁ ଏଇଭଳିଆ ଯେତେ ଠେସିବେ ସେ ସେତେ ସ୍ମୁଥ୍ ହେବ। ଏଇଭଳିଆ ଏଇଭଳିଆ। ତ ଗୋଟେ ଟାଣ ଜରି ନେବେ, ନହେଲେ ନରମ ଜରି ହେଲେ ଫାଟିଯିବ। ଯେତେ ଲମ୍ବିଯିବ ଲମ୍ବିଯାଉ, ସେତେ ସ୍ମୁଥ୍ ହେବ। ତାପରେ ଅଳ୍ପ ଟିକେ ତେଲ ନେଇକିରି ହାତରେ ଏଇଭଳିଆ ବୁଲେଇ ଦେବେ, କାହିଁକିନା ଏଇଟା ହାତରେ ଟିକେ ଲାଗିପାରେ। ତାପରେ ଜରି ଭିତରୁ ବାହାର କରି ଆଣିବା। ଏବେ ଦେଖିବେ କେତେ ସ୍ମୁଥ୍ ହେଇଥିବ, ପୁରା ଦୋସା ଭଳିଆ ହେଇଛି। ସସ୍କୁଳି ପିଠା, ଯେଉଁ ଚକୁଳି ପିଠା କୁହନ୍ତି।
ହଁ, ପୁରା ସେଇ ରକମ ହେଇଛି।
ପୁରା ସେଇଭଳିଆ ହେଇଛି। ତ ଜଲ୍ଦି ଥଣ୍ଡା ହେଇଯିବ ନହେଲେ। ୟାକୁ ଗରମ ଗରମ କାମ କରିବେ, ନହେଲେ ଥଣ୍ଡା ହେଇଗଲେ ଟିକେ ଅସୁବିଧା ହେବ।
ତାପରେ ୟାକୁ ଭଲ ଭାବରେ ହାତରେ ଟିକେ ଚଉଟି ଦବା।
ଇଏ ଅଲରେଡ଼ି ସ୍ମୁଥ୍ ହେଇଯାଇଛି।
ହଁ, ପୁରା ଦେଖୁନା କେତେ ସୁନ୍ଦର।
ହଁ, ଆଉ ଟିକେ ଚକଟି ଦିଅ।
ଆଉ ଟିକେ ତେଲ ଦେ।
ତାପରେ ଅଳ୍ପ ଟିକେ ତେଲ ନେଇକି ବେଲାଣିରେ ବି ଘଷିଦେବା, କାହିଁକିନା ୟାକୁ ବର୍ତ୍ତମାନ ରୁଟି ଭଳିଆ ବେଲିବା। ତାପରେ ଯେମିତି ରୁଟି ବନାନ୍ତି ସେଇଭଳିଆ ରୁଟି ଭଳିଆ ଗୁଲେଇ ବନେଇ ନେଇକି ତାକୁ ରୁଟି ଭଳିଆ ବେଲିଦେବା। ରୁଟି ଭଳିଆ ଟିକେ ସାଇଜ୍ କରିବ, ଗୋଲ କର କି ଚାରିକଣିଆ କର, କିନ୍ତୁ ଟିକେ ସାଇଜ୍ କରିବ। ତ କିଛି ଏତିକି ବଡ଼ ଗୋଟେ ରୁଟି ଭଳିଆ ବେଲି ନେଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଇଟା ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ ହେଲା, ଏତିକି ଏତିକି ହିଁ ରହିବ। ତ ଏତିକି ବେଲି ସାରିଲା ପରେ ତାକୁ ଗୋଟେ ସାଇଜ୍ରେ କାଟିଦେବା, ମାନେ ଚାରି ପାଖ ଗୁଡ଼ାକୁ ଏଇଭଳିଆ କାଟିଦେବା।
ଏଗୁଡ଼ାକୁ ପୁଣି ବେଲିକି ଏଗୁଡ଼ାକୁ ହବ, ହେଲା, ଏଇଟା ବେକାର ହବନି। ତ ଏଇଭଳିଆ କାଟିଦେବା ଆଗେ, ହେଇଗଲା। ଏଇଠି ଗୋଟେ କାମ କରିବେ, ନଳିଟା ଆପଣଙ୍କର ଯେଉଁ ସାଇଜ୍ରେ ବନେଇବା କଥା ସେଇ ସାଇଜ୍ରେ ରଖିବେ। ଆମେ ଏତିକି ରଖିବା ସଞ୍ଜୁ?
ହଁ, ସେତିକି ସାଇଜ।
ଏତିକି ରଖିବା। ତ ଏଇ ସାଇଜ୍ରେ ଆମେ କାଟିଦେବା, ଏଇ ସାଇଜ୍ରେ କାଟିଦେବା। ତ ଏଇ ସାଇଜ୍ରେ କାଟିଦେଲେ ତାପରେ ଏଇପଟୁ ତଳୁଟା ବି କାଟିଦେବା। ହେଇଗଲା, ବାସ୍। ତ ଏଇଥିରେ ଆମର ଦୁଇ ଲାଇନ୍ ବାହାରିଲା, ହେଲା। ଛୋଟ କରିଥିଲେ ଏଇଥିରୁ ବି ଗୋଟେ ଲାଇନ୍ ବାହାରି ପାରିଥାନ୍ତା। ତ ଯାହା ବି ହଉ, ତ ଏଇଠି କେମିତିଆ ବନେଇବା ମୁଁ ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ନବା ଗୋଟେ ପେନ୍, ଗୋଟେ ପେନ୍ ନେବା, ମାନେ କଲମ। ଏଇ ପେନ୍ ଉପରେ ହାଲକା ଟିକେ ତେଲ ଲଗେଇଦେବା। ହାଲକା ଟିକେ ତେଲ ଲଗେଇ ଦେଇକି କେମିତିଆ ବନଉଛେ ଦେଖନ୍ତୁ। ଏଇ ୟା ଉପରେ ରଖିକିରି ତାକୁ ହାଲକା ଟିକେ ଏଇଭଳିଆ ବୁଲେଇ ଆଣିବେ। ବୁଲେଇ ଆଣିକି ଯେଉଁଠି ଟଚ୍ ହେବ, ଛୁଇଁବ, ସେଇ ଜାଗାରେ କାଟିଦେବା। ସେଇ ଜାଗାରେ କାଟି ଦେଇକି ଉଠେଇ ଆଣିବା। ଉଠେଇ ଆଣିକି ତାକୁ ହାଲକା କି ଗୋଟେ ଆଉ ଗୋଟେ ଉପରେ ନେଇକି ଏଇଭଳିଆ ଚାପିଦେବା, ଏଇଭଳିଆ ଚାପିଦେବା। ବାସ୍, ହେଇଗଲା। ହାତରେ ଟିକେ ହାଲକା କି ଏଇଭଳିଆ କରିଦେବା, ଯେମିତି ସମାନ ହେଇଯିବ, ଗୋଟେ ଗୋଲ ହେଇଯିବ। ତାପରେ ଏଇଟା ଆସ୍ତେ କି ବାହାର କରି ଆଣିବା। ତ ଏଇଭଳିଆ ସବୁ ଯାକ ବନେଇଦେବା। କେତେ ସୁନ୍ଦର ଏଇଟା ଦେଖାଯାଉଛି। ହଁ, ହୁଏତ ମାର୍କେଟରୁ ଯେମିତି ମିଳେ ପୁରା ସମାନ ଏକଦମ ଥାଏ, ହଁ, ଇଏ ଟିକେ ଦାଗ ଦାଗ ଦେଖାଯିବ, କିନ୍ତୁ ଇଏ ବି ସେଇଭଳିଆ ହବ, ହେଲା।
ତା ଦାଗ ଜଣା ପଡେନି।
ତ ଏଇଭଳିଆ ସବୁ ଯାକ ବନେଇ ନେବା।
କେତେବେଳେ ବନେଇ ସାରିଲନି ଓ, ବଢିଆ ସୁନ୍ଦର ଲାଗୁଛି ଗୋଟେ, ଜାଣ କେତେ ସୁନ୍ଦର ଲାଗୁଛି।
ତ ଏଇଠି ଆହୁରି ଗୋଟେ କଥା, ମାନେ ଏତେ ଗୁଡ଼ା ଆମେ ବନଉ ବନଉ ଥଣ୍ଡା ହେଇଗଲାଣି, ହେଲା। ତେଣୁ ଯଦି ଆପଣମାନଙ୍କ ଯଦି ଏକା ବନଉଥିବେ ତାହେଲେ ଥଣ୍ଡା ତ ନିଶ୍ଚୟ ହେଇଯିବ। ତ ୟାକୁ ପୁଣି ଗୋଟେ ତାଟିଆରେ ରଖିକି, କଡ଼େଇ ଭିତରେ ରଖିକି ଗରମ ବି କରିପାରିବେ। ନହେଲେ ସେମିତି ବି ଯଦି ନ କରିବେ, ମୁଁ କେମିତିଆ ମାନେ କେମିତିଆ ବନଉଛି ସେଇଟା ଦେଖନ୍ତୁ। ଆମେ ତ ଗରମ କରିନୁ, କିନ୍ତୁ ସେଇ ଥଣ୍ଡା ହେଇଗଲାଣି। ଥଣ୍ଡା ଥଣ୍ଡା କେମିତିଆ ବନଉଛି ମୁଁ କହିଦେଉଛି ଆପଣମାନଙ୍କୁ। ଏଇଠି କ'ଣ କରିବେ ନା, ଗରମ ଥିଲାବେଳେ ଏଇଟା ଜୁଡ଼ି ଯାଉଥିଲା, ଥଣ୍ଡା ହେଲେ ଏଇଟା ଆଉ ଜୁଡ଼ିବନି, ହେଲା। ତାକୁ କ'ଣ କରିବା ନା, ଅଳ୍ପ ଟିକେ ପାଣି ହାତ କରିକିରି ଆଙ୍ଗୁଳିରେ ଟିକେ ପାଣି ନେଇକି ଏଇ ଗୋଟେ ସାଇଡ଼୍ରେ ଲଗେଇଦେବେ। ଗୋଟେ ସାଇଡ଼୍ରେ ଲଗେଇକି ତାପରେ ଅନ୍ୟ ସାଇଡ଼୍ଟା ଆଣିକି ସେ ପାଣି ଉପରେ ଚାପିଦେବେ, ଦେଲେ ସିଏ ଛିପକିକି ରହିଯିବ, ହେଲା। ଥଣ୍ଡା ହେଇଗଲେ ପାଣି ଦେବେ, ନହେଲେ ଯଦି ଗରମ ଥିବ ପାଣି ଦେବାର ଆବଶ୍ୟକ ନାହିଁ। ବାସ୍, ହେଇଗଲା। ଏବେ ପାଣି ଦେଇଦେଲା ବେଳକୁ ପୁରା ସେଟ୍ ହେଇଗଲା, ହେଲା। ତାପରେ ଏଇଭଳିଆ ଧରିକିରି ଟିକେ ଏଇଭଳିଆ କରିଦେବେ, ବାସ୍, ଚାରିଆଡ଼ୁ ସମାନ ହେଇଯିବ ଆଉ ପୁରା ପେନ୍ରୁ ବି ଆରାମସେ ବାହାରିକି ଚାଲି ଆସିବ, ହେଲା। ତ ଏଇଭଳିଆ ବନେଇ ନେବା। ଆଉ ଖାଲି ଅଳ୍ପ ଅଛି, ଏତିକି ଫଟାଫଟ ବନେଇଦେବା।
ବୋଉ ନାଇଁ ଗାଧେଇକି ପୂଜା କରିସାରିଲେନି, ହେଲା। ମତେ ତୁମେ ଗାଧତେ ଦବନି ଆଜି, ହେଲା।
ତ ସରିଗଲା।
ଦିନ 12ଟା ବଜେଇ ଦେଇ ସାରିଲନି, ଭୋକ ବି କଲାନି।
ଭୋକ ନଳି ହେଲେ ଖାଇଦେବ, ପେଟ ଭରିଯିବ।
ତ ତୁମେ ବହି ନେଇକି ଆଉ ବସିଛ ଦେଇ 12ଟା 11ଟା ସମୟରେ ନୂଆ ବହି ଆଣିଲ କି? ଆଉ ଗୋଟେ ନୂଆ ବହି ଆଣି ନେଇଛନ୍ତି। ଏ ରେଡି ହେଇଗଲା ରେ ନଳୀ, କେତେ ସୁନ୍ଦର ଲାଗୁଛି ଦେଖ ରେ ବାବୁ।
ଏ ପଡ଼ିଯିବ, ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ନଉଛି ନା ଗଣିନେ।
ତ ମୁଁ ରୁହ ରୁହ, ମୁଁ ଟିକେ ପାଖରୁ ଦେଖେଇ ଦିଏ। ତ ଏଇଠି ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ସବୁ ଯାକ ତିଆରି କରିସାରିଲା ପରେ। ତ
ଯେରକମ ମାର୍କେଟରୁ କିଣା ହୁଏ ନଳି, ଯେମିତି ଦେଖାଯାଏ ସେମିତି ଦେଖାଯାଉଛି।
ବର୍ତ୍ତମାନ ହେଇନି, ଆହୁରି ଶୁଖିବ।
ଶୁଖିଲା ପରେ ଯା କଲର ଟିକେ ଚେଞ୍ଜ ହବ।
ହଁ, ଶୁଖିଲା ପରେ ସେଇ କଲର ଆସିଯିବ।
ସେଇ କଲର ଆସିବ। ଆଉ ଗୋଟେ ପଡିଛି।
ତ ଫାଇନାଲି ଏବେ ନଳୀ ତ ତିଆରି ହେଇଗଲା, କିନ୍ତୁ ବର୍ତ୍ତମାନ ୟାକୁ ଖରାରେ ଶୁଖା ହବ, ହେଲା କି। ସେଇଠି ବର୍ତ୍ତମାନ ବସିଲା, ଖରାରେ ଶୁଖା ହବ। ଏବେ ଦେଖିବା କେତେ ଦିନ ଲାଗୁଛି, ତାପରେ କେମିତିଆ ଦିଶୁଛି ଆଉ ଛାଣିଲେ କେମିତିଆ ହଉଛି।
ହଉ ନଳୀ ମାନେ ଜଲ୍ଦି ଜଲ୍ଦି ଶୁଖି ଯାଉ, କେବେ ପେଟକୁ ଯିବ କି ଜାଣ।
ତ ଫାଇନାଲି ଏବେ ଆମର ନଳୀ ଛାଣିକି ଖାଇବା ପାଇଁ ରେଡି। ମାନେ ପୁରା ମାନେ କେତେ ଟାଣ ହେଇଛି ଦେଖନ୍ତୁ, କେମିତିଆ ସାଉଣ୍ଡ ହେଉଛି। ମାନେ ଏଟାକୁ ଶୁଖିବା ପାଇଁ କି ଆମର ପ୍ରାୟତଃ 6ରୁ 7 ଦିନ ଲାଗିଗଲା ନା?
ସପ୍ତାହ ଚାଲିଛି।
ଗୋଟେ ସପ୍ତାହ ଲାଗିଗଲା, କାହିଁକି ନା ଶୀତ ଦିନରେ ଖରାର ଉତ୍ତାପଟା ଟିକେ କମ୍ ରୁହେ, ଆଉ ଆମର ଏପଟେ କିଛି ଦିନ ହେବ କୁହୁଡ଼ି ହେଉଥିଲା, ହେଲା, ସେଇଥିପାଇଁ ଟିକେ ସମୟ ଲାଗିଗଲା। ନହେଲେ ପୁରା ଖରା ଦିନେ, ଗରମ ଦିନେ ମାତ୍ର 2 ଦିନ, 2 ଦିନରେ ବି ଶୁଖିଯିବ, ଯଦି ନହେଲା 3 ଦିନ ଲାଗିବ।
2ରୁ 3 ଥର।
ତ ଏଇଟା ଟିକେ ଶୁଖିବା ପାଇଁ ସମୟ ଲାଗିଲା, ହେଲା। ତ ଶୀତ ଦିନ ଯେହେତୁ ଶୁଖିବା ପାଇଁ ସମୟ ଲାଗିଲା। ଆଉ ଆମର ଏପଟେ ଦେଖିପାରୁଥିବେ ରେଡ଼ି ହେଇଗଲାଣି, ବର୍ତ୍ତମାନ ଛାଣିବା, ହେଲା କି। ଏଟା ବର୍ତ୍ତମାନ ଛାଣିବା ଆଉ ଦେଖିବା ଇଏ କେମିତି ଫୁଲୁଛି, ପୁରା ମାର୍କେଟ ଭଳିଆ ଫୁଲୁଛି ନା କେମିତିଆ ଫୁଲୁଛି। ତ ଛାଣିବା ପୂର୍ବରୁ ଶୁଖି ସାରିଲା ପରେ କେମିତିଆ ଦେଖାଯାଉଛି ମୁଁ ଟିକେ ପାଖରୁ ଦେଖେଇ ଦଉଛି।
କିଛି ଫରକ ନାହିଁ, ଦୋକାନରୁ ଯେମିତି ଆଣ ପୁରା ସେଇ ରକମ ଦେଖାଯାଉଛି, କିନ୍ତୁ ଖାଲି ଜଣା ପଡିବ ଯେ ଆମର ଜଏଣ୍ଟ କତର ଟିକେ ଫାଟା ଜଣା ପଡିଯାଉଛି, ହେଲା। କିନ୍ତୁ ଶକ୍ତ ଅଛି, ପୁରା ଟାଇଟ୍ ଅଛି।
ହଁ,
ଦୋକାନରେ ବି ଯେରକ ଦେଖାଯାଏ, ଏଟା ସେଇରକ ଦେଖାଯାଉଛି, ଟିକେ ଫାଟା ଫାଟା ଜଣା ପଡିଛି। ଦୋକାନ ପୁରା ପ୍ଲେନ୍।
ହଁ।
ହେଲା, ସେଟା ମଇଦାରୁ ହୁଏ, ଏଟା ଚୁନାରୁ ହେଇଛି।
ହଁ, ଏଟା ଚାଉଳ ଗୁଣ୍ଡରୁ, ମାନେ ଅରୁଆ ଚାଉଳ ଚୁନାରୁ ହେଇଛି। ତ ଏଇ ଯେମିତି ଏଇଟା ଟିକେ ଫାଟି ଯାଇଛି, ଏଇଭଳିଆ ତ ଦୋକାନରେ ରୁହେନି।
ନା।
କିନ୍ତୁ ଏଟା ଘରୋଇ ତିଆରି। ଏଇଟା ଯେମିତି ଏକଦମ ପୁରା ଏଇଟା ଏକଦମ ପୁରା ପରଫେକ୍ଟ ଦେଖାଯାଉଛି ହେଲା। ତ ଏବେ ତ ଇଏ ତ ପୁରା ରେଡ଼ି ହେଇଯାଇଛି ଛାଣିବା ପାଇଁ। ଆଉ ଡେରି କରନି, ତ ତେଲ ଢାଳ, ତେଲ ଗରମ କର। ତ ଏବେ ୟାକୁ ଛାଣିବା ଆଉ ଦେଖିବା କି ଇଏ କେମିତିଆ ଫୁଲୁଛି, ମାର୍କେଟ ଭଳିଆ ଫୁଲୁଛି ନା କେମିତିଆ ଫୁଲୁଛି। ତ ଏଇଠି ତେଲ ଗରମ ହଉ ହଉ ମୁଁ ଆଉ ଗୋଟେ କଥା କହିଦିଏ। କଥାଟା ହେଉଛି କି ବୋଉ ଆଜି ଘରେ ନାହିଁ ହେଲା, ମାନେ କାଲି ମୁଁ ତାକୁ ନେଇଯାଇକି ମାମୁଁ ଘରେ ଛାଡ଼ିକିରି ଆସିଲି। କାଲି ମୁଁ ଆଉ ସେଇଟା ଦେଖେଇ ପାରିଲିନି ହେଲା, କାଲି ଘରେ କାମ ଥିଲା। ମାନେ କାଲି ଆମର ଘରେ ଯେଉଁ ଗୁହାଳ କାମ ଚାଲିଛି, କାଲି ସେଇଟା ତଳେ ଢଳେଇ ପଡ଼ୁଥିଲା ହେଲା। ତ ସେଇ କାମ ବ୍ୟସ୍ତତା ଭିତରେ ମୁଁ ବୋଉକୁ ନେଇ ଯାଇକି ଛାଡ଼ି ଦେଇ ଆଇଲି ଯେ ମୁଁ ଆଉ ଦେଖେଇ ପାରିଲିନି, ଭିଡ଼ିଓ ବନେଇ ପାରିଲିନି। ତ ବୋଉ ତ ନାହିଁ, କାକି ଅଛନ୍ତି ଘରେ, ଚଳେଇଦେବା। ନଳୀ ଖାଇବ, ନଳୀ ଖାଇବ।
ଛାକିକି ଦେନି ଜଣକୁ ଖାଇବ, ଆଉ ଥରେ କହୁଛ ଖାବ, ସେ ମନା କରିଦେବେ ତ।
ଖାଇବା ଜିନିଷ କେହି ମନା କଲାନି।
ହଉ, ବସି ପଡ଼, ବସି ପଡ଼। ତ ଏବେ ତେଲ ଗରମ ହେଇଛି କି ନାହିଁ ଗୋଟେ ପକେଇକି ପରୀକ୍ଷା କରିବା। ହେଇଛି ନା ନାହିଁ?
ଆଉ ଟିକେ ଗରମ ହବ।
ହଁ, ଆଉ ଟିକେ ଗରମ ହବ। କିନ୍ତୁ ଏଇଟା ଏବେ କେମିତି ଫୁଲୁଛି ଆପଣମାନେ ଦେଖନ୍ତୁ। ଏବେ ଦେଖିପାରୁଥିଲେ।
ବଢିଆ ସୁନ୍ଦର ଫୁଲିଗଲା ଏଇ।
କେତେ ସୁନ୍ଦର ଫୁଲିଗଲା ଦେଖିପାରୁଥିବେ। ତ ଏଇଭଳିଆ ଏଇଟା ହଉଛି ଘରୋଇ ନଳୀ। ହଁ, ଆଉ ଟିକେ।
ଆଉ ଟିକେ ତାତିବ।
ତେଲ ଆଉ ଟିକେ ତାତିବ। ଏଇ ଫାଷ୍ଟଟା କାକିକି ଦିଅ, କାକି ଚାଖିକି କହିବେ।
ଥଣ୍ଡା ଆଉ ଟିକେ। ଆଗେ ବେଲାର ପାଣି ଟିକେ।
ଆଉ ତାଙ୍କ ବେଲାକୁ ଦିଅ।
ଆମର
ଚାଖ।
ହଁ, କଡ଼କଡ଼ିଆ ବି ପୁରା ସେରକ ଅଛି।
ଭଲ।
ଆଉ ଟିକେ କାମୁଡ଼। ମୁଁ ଏଇଠି କାକି କାମୁଡ଼ିବେ, ତାଙ୍କ ମାନେ ଆୱାଜଟା ଶୁଣିବି। କାମୁଡ଼, କାମୁଡ଼, ତମେ କାମୁଡ଼। କେମିତିଆ ସାଉଣ୍ଡ ଶୁଣିପାରୁଥିବେ।
କଣ
କଡ଼କଡ଼ିଆ ହେଇଛି।
ଦୋକାନରୁ ଆଣନ୍ତି ମାନେ ସେଟା ମଇଦାର ନା, ସେ ପ୍ଲେନ୍ ଟିକେ, ମାନେ ପାଟିରେ ପକେଇଦେଲା ବେଳକୁ ନଳଟା ପ୍ଲେନ୍ ହେଇଯାଏ।
ମିଳେଇଯାଏ।
ମିଳିଯାଏ।
ହଁ, ଏଟା ଚାଉଳରୁ ତ।
ଚାଉଳରୁ ହେଇଛି ଟିକେ।
କିନ୍ତୁ ଏଇଟା ଦେହ ପାଇଁ ଭଲ।
ଏଟା କିନ୍ତୁ ଦେହ ପାଇଁ ଭଲ।
ହଉ, ଏଥର ତେଲ ଗରମ ହେଇଯିବନି, ପକାଅ। ଏଥର ଚାରି ଛଅଟା ଏକାଥରେ ପକେଇ ଦିଅ। ହଁ, ସେତିକି ଥାଉ, ସେତିକି ଥାଉ। ତ ଏବେ ଦେଖନ୍ତୁ କେମିତିଆ ଫୁଲୁଛି ଘରୋଇ ହାତ ତିଆରି ନଳୀ। କେତେ ସୁନ୍ଦର ଫୁଲିଗଲା। ଉଠେଇ ଦିଅ, ଆଉ ବେଶୀ ପକାଅନି, ନହେଲେ କଲର ଚେଞ୍ଜ ହେଇଯିବ।
ହଁ, କଲର ଚେଞ୍ଜ ହେଇଯିବ।
ତ କିଛି ଏଇଭଳିଆ, ମାନେ ଏଇଟା ଦେଖାଅ ଟିକେ, ଧୀରେକି ରଖ। ଏଇଟା ଦେଖିପାରୁଥିବେ କେମିତିଆ ଗୋଟେ ଫୁଡ଼ଫୁଡ଼ିଆ ଫୁଡ଼ଫୁଡ଼ିଆ ଉପରକୁ ଅଛି।
ଚାଉଳରେ।
ହଁ।
ହଁ, ଚାଉଳର।
ମଇଦାରେ ହେଇଥିଲେ ପ୍ଲେନ୍ ଥାନ୍ତା, ସମାନ ଥାନ୍ତା। ତ ଏବେ ତେଲ ଏକଦମ ପୁରା ଗରମ ହେଇଯାଇଛି। ଏବେ ବେଶୀ ବେଶୀ ପକେଇ ଦିଅ।
ଆଉ ଦିଥର ହବ।
ବାସ୍, ସେତିକି ଥାଉ। ତାପରେ ଭଲ କି ତେଲ ସବୁଗୁଡ଼ା ତେଲକୁ ଦିଅ। ୱାଓ, ହେଇଗଲା।
କେତେ ସୁନ୍ଦର ଫୁଲିଗଲା।
ଛାଣି ଆଣ, ଛାଣି ଆଣ।
ହେଇଗଲା, ଜଲ୍ଦି ଜଲ୍ଦି।
ଛାଣି ଆଣ, ଛାଣି ଆଣ, ପୋଡ଼ିଯିବ ନହେଲେ।
ନଳି ତ ପକେଇ ଦେଇଛ।
ହଁ, ସାଙ୍ଗେ ସାଙ୍ଗେ କଲର ଚେଞ୍ଜ ହେଇଯାଉଛି। ଆହୁରି ଜଲ୍ଦି ଉଠାନ୍ତା ନା।
ନା ନା, ଠିକ ଅଛି।
ହଁ, ସେଇ ଏତିକି ସରିଗଲା। ହରିବୋଲା। ଏଇଟା ଲାଷ୍ଟ।
ଫୁଲି ଯା, ଫୁଲି ଯା, ଫୁଲି ଯା।
ଫୁଲ ଫୁଲ ଫୁଲ।
ଫୁଲ ଫୁଲ।
ଫୁଲିଲା ରେ, ଫୁଲିଲା ରେ, ଫୁଲିଲା ରେ। ଗୋଟେ ସୁନ୍ଦର ଲାଗୁଛି ହେଲା। ଗୋଟେ ବଢିଆ ଲାଗୁଛି। ହେଇଗଲା, ଛାଣି ଦିଅ, ଛାଣି ଦିଅ। ସରିଗଲା। ତ ଏବେ ତ ସବୁ ନଳୀ ଛଣା ସରିଛି। ଏବେ ସଞ୍ଜୁ ଗୋଟେ ଭାଙ୍ଗିକି ଦେଖେଇବେ କେମିତିଆ ହେଇଛି। ପୁରା ଦେଖିପାରୁଥିବେ କେମିତିଆ ଗୁଣ୍ଡ ହେଇଯାଉଛି।
ହେଇଛି ଚୁନା।
ଆଉ ଗୋଟେ ଭାଙ୍ଗ, ଆଉ ଗୋଟେ। ପୁରା ଚୁନା ହେଇଯାଉଛି।
ପୁରା ଚୁନା।
ମାନେ ଇଏ ସେତେଟା ବା ମାର୍କେଟ ଭଳିଆ ନୁହଁ।
ମାର୍କେଟ ଭଳିଆ ଚାଉଳରୁ ହେଇଛି, ଆଉ କେରକ ଚୁନା ହବ କି ଆଉ?
ହଁ, ତଥାପି ବହୁତ ବଢିଆ ହେଇଛି। ତ ଏବେ ସମସ୍ତେ ଚାଖିବା। କାକି ତ ଚାଖି ସାରିଛନ୍ତି, ଚାଖିକି ଦେଖିବା କେମିତିଆ ଲାଗୁଛି। ଉଠାଅ। ମାନେ ଇଏ ଟିକେ ଇଏ କଡ଼କଡ଼ିଆ ଅଛି, ନରମ ନୁହେଁ, କିନ୍ତୁ ତା ଭଳିଆ ସେତେ ଯେମିତି ସିଏ ଯେମିତି ମାର୍କେଟରୁ ଯେଉଁଗୁଡ଼ା କିଣିକି ପାଟିରେ ପକେଇଦେଲେ ମିଳେଇଯାଏ, ଇଏ ସେମିତିଆ ମିଳୁନାହିଁ। କିନ୍ତୁ ଟେଷ୍ଟ ଠିକ୍ ଅଛି, ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ତ ଏଇଭଳିଆ ଘରେ ବନେଇକି ଛୁଆମାନଙ୍କୁ, ପିଲାମାନଙ୍କୁ ବି ଖାଇବା ପାଇଁ ଦେଇହେବ। ନହେଲେ ବାହାରୁ ଯେଉଁଟା କିଣୁଛନ୍ତି ସେଟା ଟୋଟାଲି ମଇଦାରେ ତିଆରି। ଇଏ ଏକଦମ
ଆଜିକାଲି ଶସ୍ତା, ସୁନ୍ଦର, ମଜବୁତ। ଇଏ ଘରେ ବନେଇଲା ମାନେ ଡେରି ହବ। ଚାଲିଗଲା।
ସମସ୍ତେ କହିବେ ଏତେ କଷ୍ଟ କରତେ କିଏ ଯିବ, ଆମର ଦୋକାନରୁ ଆଣିନେ ଆମର ଖାଇଦେବା।
ଦୋକାନ ଆଣି ଖାଇବା, ଏତେ କଷ୍ଟ।
କିନ୍ତୁ ଏଇଭଳିଆ ଥରେ ବନାନ୍ତୁ, ଚେଷ୍ଟା କରନ୍ତୁ, ବଢ଼ିଆ ଲାଗିବ।
ଦୋକାନରୁ ତ ସମସ୍ତେ ସବୁଦିନ କିଣୁଛନ୍ତି ନା, ଘରେ କେହି ବନଉନାହାନ୍ତି।
ବନାନ୍ତୁ ଦେଖ, ବଢିଆ ଟେଷ୍ଟ ହେଇଛି କିନ୍ତୁ ଖାଇବା ପାଇଁ।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଟିକେ ଲମ୍ବା ହେଇଯାଇଥିବ। ତ ଯାହା ବି ହଉ, ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।